ଘୋଷଣା ପରେ ରୋଗ ପୋକ ଏବଂ ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦେବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏନେଇ ଏସ୍ଆରସି ସବୁ ଜିଲ୍ଲାପାଳମାନଙ୍କୁ ଗାଇଡଲାଇନ ଜାରି କରିଛନ୍ତି। ପ୍ରକୃତ ଚାଷୀ, ଭାଗ ଚାଷୀ ଏବଂ ଲିଜ୍ରେ ଜମି ଚାଷ କରୁଥିବା ଚାଷୀଙ୍କୁ ମିଳିବ ଇନପୁଟ ସବସିଡି। ଭାଗ ଚାଷୀଙ୍କୁ ଗ୍ରୁପ ଲାଇବିଲିଟି ମାଧ୍ୟମରେ ସମବାୟ ଋଣ ଦେବାକୁ ମଧ୍ୟ ବ୍ୟବସ୍ଥା କରିଛନ୍ତି ସରକାର। ହେଲେ ସରକାରଙ୍କ ଏହି ସବୁ ବ୍ୟବସ୍ଥାରୁ ବାସ୍ତବ ଚାଷୀ ଯଥେଷ୍ଟ ଫାଇଦା ପାଇପାରିବେ ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି ବିରୋଧୀ।
ଚାଷୀଙ୍କ ଭରସା ଜିତିବାକୁ ସରକାରଙ୍କର ଆଉ ଏକ ମେସେଜ, ଯେମିତିକି କ୍ଷତିପୂରଣରୁ ବାଦ୍ ପଡ଼ିବେନି କ୍ଷତିଗ୍ରସ୍ତ ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ଇନପୁଟ ସବସିଡି। ପ୍ରକୃତ ଚାଷୀ, ଭାଗ ଚାଷୀ ଓ ଲିଜ ଧାରୀ ଚାଷୀଙ୍କୁ ମିଳିବ ମରୁଡି ଓ ରୋଗପୋକ କ୍ଷତି ଜନିତ ସହାୟତା। କିଭଳି ଏମାନଙ୍କୁ ସହାୟତା ଦିଆଯିବ ସେ ନେଇ ମୋଡାଲିଟି ଫିକ୍ସ କରାଯାଇଛି। ଏନେଇ ଜିଲ୍ଲାପାଳମାନଙ୍କୁ ଗାଇଡଲାଇନ ଜାରି କରିଛନ୍ତି ସ୍ବତନ୍ତ୍ର ରିଲିଫ କମିଶନର। ପ୍ରକୃତ ଜମି ଚାଷ କରୁଥିବା ଚାଷୀ, ଭାଗ ଚାଷୀ ଓ ଜମି ମାଲିକଙ୍କଠାରୁ ଲିଜ୍ ନେଇ ଚାଷ କରୁଥିବା ଚାଷୀଙ୍କୁ ସରଜମିନ ତଦନ୍ତ କରି କ୍ଷତିପୂରଣ ଦିଆଯିବ। ବ୍ୟାଙ୍କ ଓ ପୋଷ୍ଟାଲ ଆକାଉଣ୍ଟରେ ଅନଲାଇନ ମାଧ୍ୟମରେ କ୍ଷତିପୂରଣ ରାଶି ଟ୍ରାନ୍ସଫର କରାଯିବ। ସେପଟେ ଭାଗ ଚାଷୀଙ୍କୁ ସମବାୟ ଋଣ ଦେବାକୁ ବାଟ କାଢିଛନ୍ତି ସରକାର। ମୌଖିକ ଭାବେ ଭାଗ ନେଇ ଚାଷ କରୁଥିବା ଚାଷୀମାନେ ଋଣ ପାଇବାକୁ ଯୋଗ୍ୟ ହେବେ। ଏଥିପାଇଁ ୫ରୁ ଅଧିକ ଚାଷୀ ମିଶି ଏକ ଗ୍ରୁପ କରିବାକୁ ପଡ଼ିବ। ଗ୍ରୁପ ଲାଇବିଲିଟି ମାଧ୍ୟମରେ ସେମାନଙ୍କୁ ଋଣ ଯୋଗାଇ ଦିଆଯିବ।
ଦେଶୀ ଅର୍ଥ ଯେଉଁମାନେ ଅନ୍ୟର ଜମି ନେଇକି ଚାଷ କରୁଥିବେ, ଯାହାକୁ ଆମ ଗଞ୍ଜାମ ଜିଲ୍ଲାରେ ଗୋତା ବୋଲି କହନ୍ତି। 5 ଜଣ ଗୋତାଦାର ମିଶିକି ଯଦି ଏକା ହେବେ, ବିନା ରିଟର୍ଣ୍ଣରେ ମଧ୍ୟ ପାଟିରେ ପାଟିରେ 5 ଜଣ କୁହାହେଇଛି ତୁମେ ଚାଷ କର ବୋଲିକି, ସେମାନେ ଯଦି ଚାଷ କରୁଥିବେ ସେମାନଙ୍କୁ ମଧ୍ୟ ତାଙ୍କୁ ଋଣ ଦିଆହେବ। ସରକାର ଯେଉଁ ଇନପୁଟ ସବସିଡି ଦିଅନ୍ତି ଅଣ୍ଡର ଦି ରିଲିଫ କୋଡ୍ କିମ୍ବା ଧାନ ପୋକ ଖାଇଲା ବେଳେ ମଧ୍ୟ ଦିଅନ୍ତି, ସେଠି ସେ ପ୍ରକୃତ ଯିଏ ଚାଷ କରୁଛି ତାକୁ ଆଇଡେଣ୍ଟିଫାଇ କରି ଦିଆହେବ।
ବିରୋଧୀଙ୍କ ଯୁକ୍ତି, ସରକାରଙ୍କର ଏସବୁ ପ୍ରକ୍ରିୟା ଏତେ ସହଜ ନୁହେଁ। କିଛି ଆଇନ ନଥିବାରୁ ଏହାଦ୍ୱାରା ଜମି ମାଲିକ ଓ ଭାଗଚାଷୀଙ୍କ ଭିତରେ ଅଯଥା ବିବାଦ ଦେଖାଦେବ। ପ୍ରକୃତ ଚାଷୀ କେବେ ବି ଉପଯୁକ୍ତ ସହାୟତା ପାଇବ ନାହିଁ। ସେପଟେ କୃଷିମନ୍ତ୍ରୀ କହିଛନ୍ତି, ସରକାର ଘୋଷଣା ଅନୁସାରେ ପ୍ରକୃତ ଚାଷୀଙ୍କୁ କ୍ଷତିପୂରଣ ଦେବେ।
ଏବଂ ମାଲିକାନା ଥିବା ଚାଷୀଙ୍କର ଭିତରେ ସମନ୍ୱୟ ରକ୍ଷା କରିକରି କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଗଲେ ନିଶ୍ଚିତ ରୂପରେ ଚାଷୀ ଚାଷୀଙ୍କର ଭିତରେ, ଭାଗ ଚାଷୀ କରୁଥିବା, ପରିଶ୍ରମ କରୁଥିବା ଚାଷୀ ଏବଂ ଜମି ମାଲିକ ଭିତରେ କୌଣସି ଡିସ୍ପ୍ୟୁଟ ରହିବ ନାହିଁ, ଏ ବିଶ୍ୱାସ ମୋର ଅଛି। ସରକାର ଜାଣି ଶୁଣିକରି ଆଉ ଗୋଟେ ସାମୂହିକ ଶୋଷଣ କରବାର ପାଇଁ ଯୋଜନାବଦ୍ଧ ଭାବରେ କଲେକ୍ଟିଭଲି ହରିଲୁଟ୍ କରିବା ପାଇଁ ଏ ଯୋଜନାରେ ଭାଗ ଚାଷୀଙ୍କୁ ଏଭଳି କଥା କହୁଛନ୍ତି, ଭୂତଉଛନ୍ତି।
ଭାଗ ଚାଷୀ ଉପକୃତ ହେଇପାରିବନି। ଭାଗ ଚାଷୀ କଥାକୁ ଦୃଷ୍ଟିକି ନେଇନାହାନ୍ତି। ଭାଗ ଚାଷ ଆଇନ କରିବା ପାଇଁ ଯେଉଁ ନିଷ୍ପତ୍ତି କରିଥିଲେ ସେ ଅଟିଗଲା, ମନ୍ତ୍ରୀ ମନ୍ତ୍ରୀଙ୍କ ଭିତରେ ଲଢ଼େଇ ହେଲା। ତେଣୁ ସରକାରଙ୍କର ଆନ୍ତରିକତା ସେଇଠୁ ଜଣାପଡୁଛି। ଏବଂ ଯିଏ ପ୍ରକୃତ ଚାଷୀ, ଯିଏ ଭାଗ ଚାଷୀ ନୁହେଁ ପ୍ରକୃତ ଚାଷୀ, ସେ ସମ୍ପୂର୍ଣ୍ଣ ବିଶ୍ୱାସ ହରାଇ ସାରିଛି।
32,04,000 ହେକ୍ଟର ଜମିରେ ଚାଷ ହେଇଛି, 1,10,000 ହେକ୍ଟର ଜମିରେ ପୋକ ଲାଗିଛନ୍ତି। ଏହା ତ କଥା ହେଇଛି ଆଉ କ'ଣ? ସେଇ 1,10,000 ଲୋକ ଯେଉଁଠି ପୋକ ଲାଗିଛନ୍ତି ସେ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ କ୍ଷତିଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କରିବା ସରକାରଙ୍କ ଦାୟିତ୍ୱ। ସରକାର ସେମାନେ ପୁଙ୍ଖାନୁପୁଙ୍ଖ ବିଚାର ସାହାଯ୍ୟ କରୁଛନ୍ତି।
ପୂର୍ବରୁ ଏହି ପ୍ରସଙ୍ଗରେ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କୁ ଚିଠି ଲେଖିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ତାଙ୍କୁ ଭେଟି ଆଲୋଚନା କରିଛନ୍ତି। 12 ତାରିଖରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ଶେଖାୱତଙ୍କ ନେତୃତ୍ୱରେ କେନ୍ଦ୍ରୀୟ ଟିମ୍ ଆସି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବ। ଏଥିସହିତ ରାଜ୍ୟ ସରକାର ଚାଷୀଙ୍କ ପ୍ରତି ଅବହେଳା କରିଥିବା ଧର୍ମେନ୍ଦ୍ର କହିଛନ୍ତି।
ସୁରକ୍ଷିତ କରିବା ପାଇଁ ଭାରତ ସରକାର ସବୁ ରାଜନୀତିକୁ ଭୁଲିକି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହଯୋଗୀ ହେବା ପାଇଁ ଚାହୁଁଛି। ଏବେ ବି ଚାଷୀ କୂଳକୁ ନିରାଶ ନ କରିକି ରାଜ୍ୟ ସରକାର ଦାୟିତ୍ୱ ନେଉ, ଭାରତ ସରକାର ସାଙ୍ଗରେ ରହିବ।
अनुसंधान संस्थान के वैज्ञानिकों ने भी जो दौरा किया और जिसमें राज्य सरकार के भी वैज्ञानिक थे, तो ये बात उजागर हुआ कि 4-5 अक्टूबर को यह हर महीने में एडवाइजरी जाती है, टेक्निकल हमारे वैज्ञानिक देते हैं, उसको राज्य सरकार ने लागू ही नहीं किया, उसका एनफोर्समेंट नहीं किया।
ଚାଷୀ ଓ ଚାଷ ଏବେ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବା ବେଳେ ଚାଷୀଙ୍କ ମନ ଜିତିବା ଲାଗି ରାଜନୈତିକ ପ୍ରତିଯୋଗିତା ମଧ୍ୟ ଜୋର ଧରିଛି। ଅନୁଗୁଳରୁ ପାର୍ଥସାରଥୀ ଦାସ, ଦିଲ୍ଲୀରୁ ସବନମ ଆଦେନୀ, ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ,